ଦେ, ଆଣ, କ'ଣ ଅଛି? ଅଜା ହାଇ, ଅଜାକୁ ନେଇ ଦେ, ଗିଫ୍ଟ ଦେ ଅଜାକୁ। ଗୁନୁ ଗୁନୁ ମତରା ବର୍ଷା ହେଇକି ଗଛ ପତ୍ର ସବୁ ଉପାଡ଼ି ପକେଇଛି। ଆଉ ବନ୍ୟା ତ ଚାଲିଛି, ଆଉ ସରି ବାତ୍ୟା। ଆଉ ସବୁ କଦଳୀ ଗଛ ସେପଟେ ସବୁ ଭାଙ୍ଗି ପକେଇଛି। ହେଇଲୋ, ଭାଙ୍ଗିଦେଲା ରେ, ଭାଙ୍ଗିଦେଲା, ଏ ଭାଙ୍ଗିଦେଲା ସେଇଟା। ହେ ଭାଙ୍ଗିଦେଲା, ଏ ଭାଙ୍ଗିଦେଲା, ପକେଇଲା, କଚାଡ଼ି ଦେଲା। ଗାଳି ଶୁଣିଲା ଦେଇକି ଦେ, ମୁଁ ଖୋଲିଦେବି, ଦେବେ, ମୁଁ ବି ଖୋଲିଦେବି। ସାବାସ। ଗୁନୁଟେ ହେଲେ ତଳକୁ କାଢି ପକେଇଲା, ସବୁ ଉଲ୍ଟେଇ ପକେଇଲା। ଏଇ କ'ଣ ହେଲା ତା?
ଦୁଅଲ କଣ ଦୁଅଲ? ହଁ, ହେଟାରେ ଅଛି ବା, ପିଇଦିଅ।
ନା, ମୁଁ ପିଇବିନି, ମୁଁ କ୍ଷୀର କଫି ବୋଲ।
କଫି ବନିଅ।
ଏଇଟା ସବୁ, ଏଇଟା ଧର, ଏଇଟା ଧର।
ଦାନ୍ତ ଘଷି ଖାଇଦିଅ ସବୁ।
ମାନେ ବାତ୍ୟା କିଛି ବି କରିପାରେ। ହଁ, ଏତିକି କାଲି ମିଠା ଆଣିଥିଲେ ସବୁ, ମୁଁ ଦିଆ ସରିଛି ବୋଧେ ଗାଁରେ।
ସବୁ ଦେଇଦିଅ, ଆଉ ଅଳ୍ପ ଅଛି, ଏଇ ବା ଏତିକି ହେଲେ ଅଛି ଆଉ।
ଏଇଟା।
ଡବାଟାରେ ଭର୍ତ୍ତି ଖାଲି। ଆଉ ସବୁ ଦେଇଦେଇଛି।
ଆଉ ଦେ ଆଉ ଏଇଠି ଝୁରି।
ରଖିନେ ବାତ୍ୟା ହବ କାଳେ ଦେଇପାରିବିନି, ନଷ୍ଟ ହେଇଯିବ, ଦେଇଦେବି।
ଏ ଗୁନୁଟା ପୁଚୁ ପୁଚୁଟା ସୁସୁ କରିଦଉଛି ରାତିର। ତା ମା ଏ ବ୍ୟାନର ଫ୍ୟାନର ମେଞ୍ଚେ ପକେଇଛି, ମୋ ବାହାଘର ବ୍ୟାନର ପକେଇ। ଏ ମିଛ, ଲାଜ ଲାଗୁଛି, ମିଛ କଥା କହୁଛୁ। ହଗିସ୍ ପିନ୍ଧିଲୁ? ଓ, ଏଇଟା କହୁଛି ଆଉ ହଗିସ୍ ପିନ୍ଧିଥିଲା। ହଁ, କାଲି ମୁତିଲୁ। କାଲି ଆମେ ତ ସେଠି ଯୋଉ ଶୋଇଥିଲେ ଯୋଉ ରାତିରେ ତ ପରିଷ୍କାର କରିଦେଲୁ। ମିଛ କଥା କାହିଁ କହୁଛୁ?
ହେଟା ଅଜାହାର କରିଦେଇଛି।
ସେ ଅଜାହାର।
ଆଁ?
ଅଜାହାର କରିଦେଲ।
ଗୋଇ ହେଠି କରିଦେଇଥିଲି।
ହଁ, ଆଇ ଉପରେ।
ନା, ଗୟା।
ଓ, ଗୟା ଘର ବାବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାତ୍ୟା ପାଇଁ ଆମର ସବୁ ରୋଷେଇବାସ ଚାଲିଛି, କାହିଁକିନା ବାତ୍ୟା ଯେତେବେଳେ ଆସିବ ଆଉ ସେତେବେଳକୁ ରୋଷେଇବାସ କରିହେବ କି ନାହିଁ। ଆଉ ଆମର ତ ମାଟି ଚାଳ ଛପର ଘର, ଏ ଘରକୁ ଭରସା ନାହିଁ। ସେଥିପାଇଁ ବାତ୍ୟା ଆସେ ଆଗରୁ ଆମର ସବୁ ରୋଷେଇବାସ ଯାହା କରି କୁରାକିନା ଆମେ ସେ ଘରକୁ ପଳେଇବୁ। ଆଉ ଯେହେତୁ କ'ଣ ବନେଇଛ? ଆମେ ତ ସକାଳୁ ଆସିଲେ ବାପା ସେପଟେ କରୁଛନ୍ତି, ପଖାଳ ଖାଉଛନ୍ତି। ଆଉ କ'ଣ ବନଉଛ?
ବିନ୍ସ ଆଳୁ ଭାଜିଛି। ଏଇଟା ହେଲା ଫୁଟା ତରକାରୀ, ସୁଜୁନା ଛୁଇଁ, ଆଳୁ, ବାଇଗଣ, ବଡ଼ି ତରକାରୀ।
ବଡ଼ି। ଦେଖିବା, ଦେଖିବା।
ଏଇଟା ଫୁଟୁଛି। ଏଇଟା।
ଆଉ ଶାଗ ବନେଇବ।
କାଟିକି ରଖି।
ନୂଆ ପନିକିଟା ଉଦ୍ଘାଟନ କରିଦେଲା କ'ଣ? ଧାର ଅଛି ନା ଧାର କରିଦେବ?
ଧାର ଟିକେ କରିଦବ ଟିକେ।
ନା, ଫେର ଧାର କରିଦେଲେ ହାତ ଲାଗେ, ପୁଣି କହିବ କଟିଗଲା।
ଟିକେ ଖାଲି କରିବ ଅଳ୍ପ।
ଆରେ, ପନିକିଟା ଅଳ୍ପ ଧାର କରିବା।
କରିବ ଦେଇକି ମୋ ଟେଲରଟା ଯାଇ ଯୋଡ଼ି ଦିଅ।
କାଟିଲେ ଧାର ହେଇଯିବ। ହଁ, ଦେଖିନା ଧାର।
ଟେଲର ଯାଇ ଯୋଡ଼ି ଦିଅ, ଖଣ୍ଡ ଖଣ୍ଡ ପାର୍ଟସ ପାର୍ଟସ କରିଦେଇଛି।
କାମ ନାହିଁ କିଛି। ହଁ, କାମ ନାହିଁ କିଛି, ମେଘ ପାଗରେ ବସିକି ସିଲେଇ ଫିଲେଇ କରିବ ହେଲା।
ମଉସା, ମଉସା।
ବଡ଼ ରକ୍ଷା କର, ରକ୍ଷା କର, ରକ୍ଷା କର ଲୋ। କେହି ରକ୍ଷା କରିବେନି ତତେ। ବଡ଼ ବଡ଼ ଆମେ କଣ କଲା ବଡ଼ ଆମ ତେରି ତୁ।
ଶୋଇ ପଡ଼ିଲାଣି, ଶୋଇ ପଡ଼। ହେଠି କରେଣ୍ଟ ତୁ ବେଶୀ ଯା।
ଧୀରେ ପଡ଼ିବୁ ତୁ, ପଡ଼ିବୁ।
ଏ କ୍ଲିପ୍ ଟା ଦେମା।
ଏ ସିଂହ।
ବଡ଼ ଆମ କଣ କଲା ମା?
ବଡ଼ ମଉସା।
ବଡ଼ ମଉସା କଣ କଲା?
ତ ମା କୋଉଠି ପବନ ଉଡେଇ ଦେଇଛି ନା କଣ?
କହୁଛି ବା, କହୁଛି ଡେରି ନା ଡେରି ଦେଇଛି ଭାଇ।
ଡେରି ମିଲ୍କ ଦେଇଛି ଭାଇ।
ମାମାକୁ କଣ ପବନ ଉଡେଇ ନେବା କଥା କଣ କହୁଲା ନା?
ନା, କହୁଥିଲି।
କଣ କହୁଲ ଲୋ?
ଡିଜେ ବଜାଉନ।
ଡିଜେ ବଜେଇନେ କହିବୁ ତୁ।
କି?
ବହୁତ ବାହାନା କରନା ତୁ। ମଦ ପିଇ ଦେଇଛୁ, ନିଶା ହେଇଛି, କେମିତି ହଉଛୁ? ନାଗିବ ନା ଆମେରିକାରେ ଏଇ।
ତୁ ଘର ନେଇ ଘରେ ଛାଡ଼ି ଆସିବ ଭାଇ, ତାକୁ ନେଇ ତା ଘରେ ଛାଡ଼ିଦବ, ସ୍କୁଲ ଯିବ ସେ କାଲି।
ଏଇ ଚାଲ, ମାମା ତ ତୋତେ ଘରକୁ ନେଇକି ଛାଡ଼ି ଦେ।
ଯା, ଛାଡ଼ିଦେ।
କାହିଁକି ଯିବୁନି ବେ? କାହିଁକି ଯିବୁ ନି? କାହିଁକି ଯିବୁନି?
ତମ ଘର ତୁ ଯା, ଆମ ଘର ନୁହେଁ। ତା ନେଇ ଯା, ଛାଡ଼ିକି ଆସିବ।
ତୋତେ ଏଇଠି ଭଲ ଲାଗେ ନା କଣ?
ତେଲ ଆଣିବ।
ମେସିନ୍ ଫିଟିଂ ହେଇଛି ଏବେ ଆମର। ତ ଶିଖିଛ ନା ସିଲେଇ?
ମୋ ମେସିନ୍ ମୁଁ ସିଲେଇ କହୁଛ, ତମେ ସିଲେଇ ଶିଖିଛ ନା ମୋ?
ଆମର ସବୁ ଶିଖିଛନ୍ତି ମୁଁ
ଫିଟିଂ ସାଙ୍ଗେ ସାଙ୍ଗେ ଫିଟିଂ କରିଦେଇକି ସିଲେଇ କରିଦେ ଏଇ।
ଯାହା କରୁଛି ବାପାଙ୍କ ଲୁଙ୍ଗି ସାରା ଚିରି ସେ ସିଲେଇ
ଦଉ ଦଉ, ତମ ସିଲେଇ କରିଦେ ଦେଖୁ।
କାଇଁ ଲୋ?
ଏଇଟା ଗୋଟେ ଦେଖୁଥିଲି, ଏଇଟା ଫଟା କପଡ଼ା ଗୋଟେ ବଢିଆ ପଡୁଛି ନା? ଟିକେ ଉପରକୁ ଉଠେଇଲେ।
ଖାଲି ତେଲ ଗୋଟେ ନେଇ ନେ, ତେଲ ସବୁବେଳେ ପକେଇଲେ ଚାଲିବ ଭଲ। ନାଟ ବାପା ଏଇନା କରି ବୁଲନ୍ତି ଗାଁରେ ପଛେ ପକେଇ।
ଠିଆ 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 ଦେଖୁ, ଠିଆ ଏ ଉପରୁ ଚଢ, ଗୋଟେ ବଢିଆ ଜିନିଷ କରିଦେବୁ ଦେଖି।
ଆଗାଡ ନା ପଛାଡୁ ଭାଇ?
ଏ ରିଙ୍ଗା ରିଙ୍ଗା ରେ, ଏ ରିଙ୍ଗା ରିଙ୍ଗା ରିଙ୍ଗା। ତା ମା
ଦିଦି।
କାଟିଅନି, କାଟିଅନି।
ଆମେ ବାଇର ବୁଲୁ।
ଏଟା କାଟିଅନି, ଏଟା ବାପା ଏଟା ବୁଲେ। ଏ ଗାଁ ବାଲା, ଏ ନବ ନା କେ ନିଅ ଏଇ ପଚା ନାଉଟାକୁ।
ଥାଉ, ପଳେଇ ଆସ। କାଟିଅ କାଟିଅ, ଥାଉ, କାଟିଅ, ଚାପିଗଲାଣି।
ନା ନା, କାଟିନି, ତାକୁ କାଟିଅନି।
ହସ ଦେଖ।
ପଚା ନାଉ।
ମା।
ମା ଏଇଟା ମା ଦେଖିଲା। କଣ ମା ନବୁ ନା ପଚା ନାଉ ନବ ନା?
ହଁ, ଚାଲ।
ସୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗୋଟେ ଜାଗା ଓପ ଯାଇଥିଲୁ। ଆକ୍ଚୁଆଲି ଗୋଟେ ସାଙ୍ଗଟେ ଥିଲା, ତାକୁ ନେଇକି ଆସିଥିଲୁ। ସାଙ୍ଗ ବୋଲି କ'ଣ, ଆମ ଭିଣେଇ ଥିଲା, ତାକୁ ନେଇକି ଆସିଥିଲୁ। ଆଉ ଆମେ ଦୁଇଟା ଗାଡ଼ି ନେଇକି ଆସିଲୁ। ଆମେ ଦେଖିଲୁ ଗୋଟେ ବାତ୍ୟା ତ ଜୋରସେ ହେଉଛି। ଆଉ ସେଇଠି ଭାଇ ଗୋଟେ ଲିମ୍ବ ଗଛ ଗଡ଼ି ପଡ଼ୁଛି, ଗଡ଼ି ପଡ଼ି ଯାଉଛି। ଆମେ ସେଇଟା ଉଠେଇ ଦେଇକି ଯିବୁ, କାହିଁକିନା ରାସ୍ତା ଉପରେ ନା। ସେ ଆମ ଭିଣେଇର ଆଉ ତାର ଗାଡ଼ିରେ ଆସୁଥିଲେ, ସେ କୁଟିକି ପଡ଼ିଥାନ୍ତେ। ସେ ଯାଉଛି, ତିନି ଜଣ ଗଲେନି, ମୁଁ ଯାଉଛି ଆଉ ମୋ ସାଙ୍ଗ ଚାରି ପାଞ୍ଚ ଜଣ ହେଇକି ଯିବୁ, ସେଇଟା ଉଠେଇ ଦେଇକି ପଳେଇ ଆସିବୁ ହେଲା। ନା ନା ନା, ବାପୁନୁ ସେଇଟା ଟେକି ଆଣ, ବାସ୍। ଏଇଟା ଟେକି ଦେଇ ଦେଇଦେବା, ସବୁଠୁ ବେଟର ହବ। ଟେକି ପାରିବେ ନା? ପାରିବା ବି, ଆମ ଦ୍ୱାରା ସବୁ କିଛି ପସିବୁଲ ବା। ବାବୁ ନଗା ନଗା ଛକେ ନଗା। ଆଉ ହେଟା ଉଷାରିକି ଦେ, ତଳକୁ ଦେ, ଦୂରେଇକି ଦେ। କେଡୁ ସେ ପବନ ଦଉଛି। ଏବେ ସିଧା କର ଏଟାକୁ, ସିଧା ଆଉ ପେଲ। ହଁ, ଦୂରେଇକି ଦଉନୁ ଛକେ ଏଟା। ବୋକାଟେ କି ତୁଟା? ହଁ, ବାସ୍ ରହ। ନା, ରହ ରହ, ତା କାଇଦା କରିବେ ଦେଖିବା। ଓହୋ, ସାବାସ। ନା ନା, ଗଡ଼ିବନି ଗଡ଼ିବନି। ତାପରେ ଟିକେ ତଳକୁ କରିଦେ। ହଁ, ବାସ୍, ପରଫେକ୍ଟ। ଆଉ ଗଡ଼ିବନି, ଆଉ ଗଡ଼ିବନି, ଥାଉ। ଦେଖିବା, ଏବେ ରହିବ ନା ଗଡ଼ିଯିବ? ଆମର ଯେତିକି ସମ୍ଭବ ହେଇଥିବ। ସାଇଡ୍ ସାଇଡ୍, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ଯାଉଛି। Side side. ବାସ୍, ଯାଅ, ପ୍ରଭୁ ଖୁସିରେ ରଖନ୍ତୁ। ବାସ୍, ଚାଲ ଯାଅ। ଏଇଟା ଅଟିକି ଗଲା। ଏ ରାସ୍ତା ଉପରେ ପଡୁଥିଲା ନା, ଏପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯାଉଛନ୍ତି ନା, ତ ସେଇଥିପାଇଁ ଆମେ ପୁରା ଓଦା ହେଇଗଲୁଣି। ଚାଲ, ସାଙ୍ଗ ସବୁ ନେଇକି ଯାଉଛି। ପୁରା ଭୟଙ୍କର ବର୍ଷା, ପାହାଡ଼ ଫାହାଡ଼ କିଛି ଦେଖାଉନି। ଯାହାକୁ ଭାଇ ଟିକେ ଏମିତି ଟାଇମ୍ ମିଳିବ, ଯଦି ବାଟରେ ଯାଉଥିବେ କେହି ଜଣ, ସମସ୍ତଙ୍କ ତ ଏଇଟା ନିଜର କର୍ତ୍ତବ୍ୟ, ବଟ୍ ସମସ୍ତେ କରିଦେବା ବି ଉଚିତ। କାହିଁକିନା ଯଦି ମାନେ ଜୋର ସେ କିଏ ଆସୁଥିବ, ଜାଣିପାରିବୁନି ଗଛ ପଡ଼ିଛି, କୁଟିକିନା ଆକ୍ସିଡେଣ୍ଟ ଟାଇପ୍ର ହେଇଯିବ। ଯାଅ, ଧନ୍ୟବାଦ। ଯେତିକି ଆମ ତରଫରୁ ମାନେ ପସିବୁଲ୍ ସେଇଟା କରିଦେବା। ଯିବା। ଓ ଜୋର ସେ ମାନେ କେମିତି ଦେଖନ୍ତୁ, ପୁରା ଅନ୍ଧାର। ଏ ଗୋଟେ ଏଇ ଆମ ଭିଣେଇକି ଆଣିବା ପାଇଁ ଯାଇକି ଆମେ ହଇରାଣ ହେଇଗଲୁ। ନହେଲେ ସେ ଅଟୋ କରି ତମେ ପଳେଇ ଆସିଥାନ୍ତ, ତାହେଲେ ଆମେ କିଛି ଅସୁବିଧା ହେଇନଥାନ୍ତା। ହେଲା, ହଉ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ବାତ୍ୟାର ମାନେ ପୁରା ଏକଦମ କରାଳ ରୂପ ନେଇକି ବାତ୍ୟା ମାଡ଼ି ଆସୁଛି। ଆଉ କ'ଣ କରି ମାନେ ଭୟଙ୍କର ବାତ୍ୟା, ମାନେ ଏମିତି ପବନ ଧୂମ ଏମିତି ଦେଉଛି। ଆଉ ଆପଣ ଆମେ ଦେଖିପାରୁଥିବେ, ତାର କିଛି ଟେନସନ୍ ନାହିଁ। ଆପଣ କୁରକୁରେ ଖାଆନ୍ତୁ, ନୋ ପ୍ରୋବ୍ଲେମ୍। ଆଉ ବାତ୍ୟା ପାଇଁ ତା ସ୍କୁଲ ଛୁଟି ଅଛି ବୋଲି ପଳେଇଗଲା ଆମ ମଉସା ଘରକୁ ଯାଇ ବୁଲତା। ଏ କାଇଁ ନୁନୁ ପଛରେ କାଇଁ ବୁଲୁଥିଲ ମା? ନୁନୁ କ'ଣ ଧରିଥିଲ? ଓ ଦେଖିଆ, ଦହି ଦହି ତାକୁ ଦେ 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 ଟିକେ ଦେ। ଏ ଗୁନୁ, ଏ ଗୁନୁ, ବାତ୍ୟା ଆଇଲାଣି, ଶୋଇ ପଡ଼ିଛୁ ନା କ'ଣ ଖାଉଛୁ ମା? ଦେଖିଆ, ଆଙ୍କ ନା ଆଙ୍କ ଦେଖିଆ, ଖାଉଥିଲୁ ମା? ଆଉ ମୋତେ କ'ଣ ଆଙ୍ଗୁଳି ଠାରୁଥିଲୁ ଏମିତିଆ? ଏଇଠି ବହି ପଡ଼ିଲା ରେ। ଏଇରେ କ'ଣ ଏଇ ନାଳ ବୋହିଗଲା ମା। ଏଇର କ'ଣ କଲୁ? ଏଇର ମତେ ଅନାଦି, ଏଇରେ କ'ଣ କଲୁ? ଏଇରେ ଆଙ୍ଗୁଳି କ'ଣ ଦେଖୁଲୁ? ଏଇ ବସି କ'ଣ କଲୁ? ଏ ଯା ନାଟକ କେତେ। ଏ ଉନୁ, ବାତ୍ୟା ଆଇଲାଣି, ଦେଖିବୁ ନା ବାତ୍ୟା? ମାଲୁ ପବନ ଯୋଉ ପବନ କେତେ ଦେଖୁଛି ବେ, କେତେ ଦେଖୁଛି। ଏବେ ଛଡ଼େଇ ନେଇ ଆସେ ମୋବାଇଲ। ମୋତେ ଉବା ଦେ, ମୁଁ ଦେମିନି ମୋବାଇଲ। କ'ଣ ନିଦ ହେଇଗଲା ନା? ନାଟକ ତାର ଦେଖ, ନିଦ ହେଇଗଲା, ଶୋଇପଡ଼ିଲି ନା? ହଉ, ଅନଲି ଭିଡ଼ିଓ କଲିଂ କରିବି ନା? ଅନଲି କରିବି ମୁଁ ନା, ଭିଡ଼ିଓ କଲିଂ କରିଦିଏ ଅନଲି ପାଖକୁ କରିଦିଏ। ଆଉ ତାପରେ କହିବି ଏଇନା ମୁଁ ମୋବାଇଲ ଦେଖୁଛି। ଆଉ ଏଇ ବେଶୀ ମୋ ସାଙ୍ଗେ ନାଟକ ନେଇ ଫୋନ୍ଟା କରୁଛି କଥା। କୁଆଡ଼େ କୁଆଡ଼େ ଉଠୁଛୁ କୁଆଡ଼େ? ଅନଲି କତି ଫୋନ୍ କରିବି ସୋନି ଦିଦି।
ଅଛି।
ସି ଫି ନାହିଁ, ଏକାଥରେ ସି ବାହାରି ପଡ଼ିଲା ନା ଅନଲି କଥା ଶୁଣିକି। ସେ ଏକାଥରେ ସି। ହଉ ଯା, ପଳେଇଆ ପଳେଇଆ, ଆସେ ପଡ଼ିବୁ ମା ଏଇଠି ଯା, ମୋ ହାତ ଧର। ଦେଖ ନାଟକ ଦେଖ, ଠିଆ ହ, ଫୋନ୍ କରିବି ନା ଅନିଲକୁ। ପଡ଼ିବୁ ମା ଖସରି ପାଣି। ମୁଁ ତ ରାତି ସାରା ଫିଲ୍ମ ଦେଖ। ଆ ବାহ ବାହ, ପ୍ରଭୁ ଆମ କଥା ଶୁଣିଲେ, କରେଣ୍ଟ ଆସିଯାଇଛି। ଯା ହଉ।
ଆମର କରେଣ୍ଟ ତ କାଟୁନି।
ଆମର ଏତେ କାଟୁନାହାନ୍ତି କରେଣ୍ଟ କିନ୍ତୁ।
ପବନ ଯୋଉଠି ଦଉଛନ୍ତି ଆମ ଘରେ ଏତେ ବାଧ୍ୟ କରେଣ୍ଟ କାଟିଦେବେ।
ତମେ ସାଙ୍ଗେ ସାଙ୍ଗେ କାଟିଦେବ। ଯାହା ହଉ, ଆମର କିନ୍ତୁ କରେଣ୍ଟ ଆସିଯାଇଛି। ଆମର ଟିକେ ପବନ କମିଗଲେ କରେଣ୍ଟ ଦେଉଛନ୍ତି, କାହିଁକିନା କାହାର ମୋବାଇଲ ଫୋବାଇଲ ଚାର୍ଜ କରିବେ, କ'ଣ କରିବେ, ତ ସେଇଥିପାଇଁ। ଯାହା ହଉ, ଧନ୍ୟବାଦ ଭାଇ। ଏବେ ତ ହେଲାଣି ରାତି 12ଟା ପାଖାପାଖି ହେଇଗଲାଣି। ଦେଖିବା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଚାହିଁକି ଦେଖିବା। ଆଉ ସେ ଆମ ନାଲୁ ଆସି ଭିତରେ ଶୋଇଛି, ତା ପାଇଁ ଗାମୁଛା ପକେଇକି ତା ଦେହରେ କଣନ୍ତି ସେ ବୋରା ଅଛି, ବୋରା। ଓ ଲୋ, କ'ଣ କହିଲୁ?
ଧଳା ଫଳା।
ଧଳା ଫଳା। ଓ ଅନଲି ଟିକେ ଭିଡ଼ିଓ କଲିଂ କରିଦେବୁ ନା? କହୁନୁ ଟିକେ କରିଦେ, କଥା ହଉନି ଟିକେ, ଅନ୍ୟ ସାଙ୍ଗରେ କଥା ହଉନା।
ମତେ ମାରୁଛି।
ଆଚ୍ଛା, ତା କତି ଯିବୁନି, ତା ଯାଇକି ଦେଖି ଦଉଛି। ଗୋଟେ ଭଦ୍ରକ ସାଇଡ଼୍ରେ ଫୋନ୍ କଲି, ଛାଡ଼ିଗଲାଣି। ଆମର ଏପଟେ କିନ୍ତୁ ଜୋରସେ ପବନ ହେଉଛି। ଆଉ ତା ଗଛ ପତ୍ର ସବୁ ଭାଙ୍ଗି କିଛି ନାହିଁ ଅବସ୍ଥା। ଆମ ଘରର ଅବସ୍ଥା ମୁଁ ଆପଣ ଦେଖ, ଚାର୍ଜଟା ନେଇନି, ଯାଇଥିଲି ଚାର୍ଜ ବସେଇକି ଆଇଲି। ଦେଖାଉଛି, ଆପଣ ଦେଖିଲେ କହିବେ ସତରେ ପ୍ରୀତମ ଭାଇଙ୍କ ଘର ପୁରା ସତ ଭାଙ୍ଗି ଯାଇଛି। ଏଇଟା ଆଉ ଏତେ ରିପେୟାରିଂ ହେଇପାରିବନି। ଆମର ଯେତିକି ଲଗାଉ ଥିଲା ମାନେ ଘର ପ୍ରତି ଆମର, ମାନେ ଆଜି ସବୁ ମାନେ କିଛି ମାନେ ମନ ସବୁ ଭାଙ୍ଗିଗଲା ସବୁ। ମାନେ ଦେଖନ୍ତୁ କେମିତି ସବୁ ହେଇଛି ଘର। ଏଇ ସବୁ କେମିତି ଉପରେ ଚାଳ ଛପର ସବୁ ଉଲାରିକି ନେଇକି ପଳେଇ ଆସିଛି। କେବଳ ଚାଉଳ ଫାଉଳ, ଚାଉଳ ବସ୍ତା ଫସ୍ତା ଯେଉଁ ଅଛି, ଏଇଟା ଇଏ ଅଛି ନା, ଆଟୁ ପଡ଼ିଛି ନା, ତ ସେଇଥିପାଇଁ ଏଇ ଘରଟା ଟିକେ ଇଏ ଅଛି, ନହେଲେ ସବୁ ପୁରା ଭାଙ୍ଗିକି କେମିତି ହେଇଛି। ଏଠି ସବୁ ଗ୍ୟାସ୍ ଫ୍ୟାସ୍ ମୁଁ ଘରକୁ ନେଲେ ଦେଖେଇବି। ଆଉ କେମିତି ଦେଖନ୍ତୁ ସବୁ ଗଛ ସବୁ ଡାଳ ଭାଙ୍ଗିକି ସବୁ ନାହିଁ ଅବସ୍ଥା। ଆଉ କଦଳୀ ଗଛ, କଦଳୀ ବାଡ଼ି କି ଅବସ୍ଥା ଦେଖନ୍ତୁ। ଆଉ ତ ପବନ ଏଇଟା ଖସି ପଡ଼ିବ, ଖଣ୍ଡେ ଭାଙ୍ଗିକି ରହିଛି ଏଇଟା। ଆମ ଗାଁରେ ସେ କେତେ ଜଣ ଲୋକଙ୍କ ଘର ଭାଙ୍ଗି ଯାଇଛି ନା, ଏଇଠି ଆମ ଆରପଟି ଘରେ ଆସିକି ଅଛନ୍ତି। ଯାହା ହଉ, ମାନେ ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିକି ପଡ଼ିଲା କେମିତି ସବୁ ଦେଖନ୍ତୁ। ଆଉ ଆମ୍ବ ଗଛ କେମିତି ଭାଙ୍ଗିକି ପଡ଼ିଛି, ପୁରା ଗଡ଼ି ପଡ଼ିଛି। ଆମ୍ବ ଗଛଟା ପୁରା ଭାଙ୍ଗି ଯାଇଛି। ଆଉ ଆମ ନାଲୁକୁ ମୁଁ ତାକୁ ଆଉ ତ ସେଠି ଜାଗା ନାହିଁ, ତାକୁ ଗୋଟେ ସାଇଜ୍ କରିକି ମୁଁ ପକେଇଛି, ଖାଇଥିଲା, ଶୋଇଛି, ସାବାସ। ତାକୁ ଏଇଠି ଘେରେଇ ଦେଇଛି, ତାକୁ ଟିକେ ତାକୁ ଥଣ୍ଡା ଲାଗିବନି। ଆଉ ତ ଯେଇଠି ଶୁଏ ସେଇ ଘର, ଏଇ ଘର ସବୁ ଭାଙ୍ଗି ଭାଙ୍ଗିକିନା ସବୁ ପଡ଼ିଛି ନା, ଆଉ ତ ଏଠି ଶୋଇପାରେନି, ଶୋଇପାରିଲାନି ସେ, ତ ସେଇଥିପାଇଁ ତାକୁ ସେଇଠି ଗୋଟେ କରିଦେଇଛି। ତାର ସେଇଠି ସୁଦ୍ଧା ଥଣ୍ଡା ଲାଗିବନି। ଏପଟେ ପଲିଥିନ୍ ଫଲିଥିନ୍ ସେ କଭର୍ କରିଦେଇଛି। ଆଉ ତ ଅବସ୍ଥା ଦେଖିଲେ ଆପଣ ଘରର ଅବସ୍ଥା କେମିତି, ଆଉ ଦେଖନ୍ତୁ ନାଇଁ ଅବସ୍ଥା। ଆଉ ଏଇ ଆମ୍ବ ଗଛଟା ଆମର ବହୁତ ବଢ଼ିଆ ଆମ୍ବ ଗଛଟା, ବୋଧେ ଏଇଟା ଭାଙ୍ଗିଯିବ। ତା ମୂଳକୁ ଦେଖନ୍ତୁ କେମିତି ହଲି ହଲି କେମିତି ହେଲାଣି ତା ମୂଳ। ଆଉ ଜୋରସେ ପବନ ଦେଲେ ଇଏ ବି ଗଡ଼ି ପଡ଼ିବ, ୟାର ଟାଇମ୍ ହେଇଗଲାଣି, ଓଭର ହେଇଗଲାଣି ଜଣା। ଆଉ ସେଇପଟେ ଦେଖନ୍ତୁ କେମିତି ସବୁ ପଳେଇଛି। ଆଜ୍ଞା, ଯାଅ, ଏଇଟା ଟିକେ ଯାହା ଫଟୋ ଫୁଟା ପକେଇଛି ଆଉ ସବୁ। ଆଉ ଦେଖନ୍ତୁ କେମିତି ଫଟୋ। ଆଉ ଏଇଟା ଆମ ରୋଷେଇ ଘର କରିବୁ ତ ଆଣୁଛୁ।
ଆମ ମାଟି ଘର ଭାଙ୍ଗି ଯାଇଛି ବୋଲି ଆମ ଏଇଠି।
ଏଇ ଘରେ ରୋଷେଇ ବାସ କରୁଛୁ। ଯାହା ହଉ, ମସଲା ଫସଲା ମୁଁ କହିଥିଲି ପେଶି ଦେଇକି ରଖିଥିଲେ, ଯାହା କାମରେ ଲାଗିଗଲା। ଆଉ ପଖାଳକୁ ଗରମ କରି ଖାଇଦେବା ନା ଭାତ ବସେଇଛ?
ଏଇ ଯୋଉ କଣ କହୁଛି, କରି ପତା ଆଣିଲନି।
ଜାଣି ଦଉଛି ଦଉଛି ଦଉଛି। ଇଆଡ଼େ ଟେନସନ୍ ହିଁ ନାହିଁ। ଜୟ ଜଗନ୍ନାଥ ଡ୍ରେସ୍ ପିନ୍ଧୁଛି, ଖାଉଛି ପିଉଛୁ, ବୁଲୁଛୁ, ସଫାରେ ବସୁଛୁ, ହେଲା। क्या कुछ टेंशन है क्या तुमको? ଘର ଭାଙ୍ଗିଗଲାଣି, ଉଲ୍ଟି ପଡ଼ିଲାଣି, ଗଛ ପତ୍ର ଭାଙ୍ଗିଗଲାଣି, କିଛି ଜାଣିପାରୁଛୁ? ତ ମାମୁଁ ଭଳିଆ ବିନ୍ଦାସ ରହୁଛୁ। ତ ମାମୁଁ ଯେମିତି ରହୁଛି ଏଠି ଭଦ୍ରକରେ ବିନ୍ଦାସ। ଖସରି ପଡ଼ି ପଡ଼ିଲା ମା। ହଁ, ଭଲିକି ଝାଡ଼ୁ ଝାଡ଼ୁ ମାର, ଝାଡ଼ୁ ମାର। ମାନେ ପେଡ଼ା ଗଛଟା ତ ସତରେ ଭାଙ୍ଗିଗଲା, ବହୁତ ଦୁଃଖ ଲାଗୁଛି କିନ୍ତୁ। କେତେ ପେଡ଼ା ହେଇଥିଲା ଗଛଟାରେ, ମାନେ ବହୁତ ପେଡ଼ା ହେଇଥିଲା। ବୋଲ ନା ବୋଲ ନା, କେତେ ସାରା ପେଡ଼ା ହେଇଥିଲା, ଆହୁରି ଅଛି ଢେର ପେଡ଼ା। ହଲୋ, ଆମ ଘର ଭାଙ୍ଗି ଯାଇଛି, ଏଙ୍କିରି ଘର ଭଲ ଅଛି। ଏ ଖାଇ ପିଇକି ହାଇ ମାରୁଛନ୍ତି ଆସିକି ବାହାରେ।
ପଇସା ମିଳିବ, ମିଳନ୍ତା, ମିଳିବ ନା? ଆମ ଘର ନାହିଁ କିଛି, ଆଉ ଭାଙ୍ଗିକି ଅବସ୍ଥା ନାହିଁ ତାଙ୍କର। କିନ୍ତୁ ବିନ୍ଦାସ, କାହିଁକିନା ତା ଚାରିପଟ ତମ ସେଇ ଆମ୍ବ ଗଛଟା ଭାଙ୍ଗିବ, ତମର ଅସୁବିଧା କିନ୍ତୁ। ହଁ ବା, ଦେଖିବା ଗାଁ ଆଡ଼େ ଟିକେ ବୁଲି ଆସ, ଦେଖିବା କ'ଣ ସିଚୁଏସନଟା ଦେଖିବା। ଭଲ, ତମେ ଯାଅ, ବଞ୍ଚିଗଲ ତମର, ବୁଝିଲ ନା? ବାପ ବୁଦ୍ଧି ତୋର ଢେର। ଆଉ ଯାଅ ଟିକେ ଗାଁ ଆଡ଼େ ବୁଲି ଆସ, ଦେଖିବା କାହାର ଯଦି ଘର ଫର ପାଣି ପଇସା ତ ଟିକେ ସାହସ କରିବ। ଏଇଠି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ ଆମ ଗାଁର ଅବସ୍ଥା। କିଛି ହେଇନାହିଁ ଏବେ ବି, ଆହୁରି ବାକି ଅଛି। ବି। ଡାଳ ପତ୍ର ସବୁ ଭାଙ୍ଗିକି ପଡୁଛି।